ଓମ୍ ସାଇରାମ। ବାବା ଯେତେବେଳେ ଶିରିଡ଼ିରେ ଦେହତ୍ୟାଗ କରିନଥିଲେ, ଇଏ ହେଉଛି ସେତେବେଳର କଥା। ଜଣେ ଭକ୍ତ, ସିଏ ସବୁବେଳେ ଭଜନ ଲେଖନ୍ତି। ତାଙ୍କ ପୁଅ ସେ ମେଡ଼ିକାଲ ପାଇଁ ଏକ୍ଜାମ୍ ହେରିକା ସବୁ ଦିଏ, କିନ୍ତୁ ବହୁତ ଏକ୍ଜାମ୍ ଦେଇଥିଲା, କିନ୍ତୁ ତା'ର ହେଉନଥିଲା। ତ ଦିନେ ତା ବାପା ଜ୍ୟୋତିଷଙ୍କୁ ଦେଖେଇଲେ କି ଏଇ ବର୍ଷ ମୋ ପୁଅର ଏକ୍ଜାମ୍ ହେବ ନା ନାହିଁ? ଜ୍ୟୋତିଷ କହିଲେ କି ନାଇଁ, ପୁଅର ଏଇ ବର୍ଷ ଏକ୍ଜାମ୍ ହେବନି, ତା'ର ଆର ବର୍ଷ ହେବ। ତ ପୁଅଟା ଯେତେବେଳେ ଶୁଣିଲା, ସେ ସେଇ ବର୍ଷ ଆଉ ଏକ୍ଜାମ୍ ପାଇଁ ପଢ଼ିଲାନି ଯେ ମୋର ତ ଏଇ ବର୍ଷ ହେବନି, ମୁଁ କାହିଁ ପଢ଼ିବି। ପୁଅର ମାଆ ଯିଏ, ସେ ବାବାଙ୍କ ପାଖକୁ ଗଲେ ଶିରିଡ଼ି, ବାବାଙ୍କୁ ଗୁହାରି କଲେ। ବାବା ତାଙ୍କୁ ଖାଲି ଏତିକି କହିଲେ ଯେ ତାକୁ କୁହ ଯେ ସେ ଅଭ୍ୟାସ ଜାରି ରଖିଥିବ, ଅଭ୍ୟାସ ବନ୍ଦ କରିବନି, ଆଉ ନିଶ୍ଚିନ୍ତ ହେବ। ଆଉ ସେ ପୁଅଟା ବାବାଙ୍କ କଥା ମାନିକି ବହୁତ ହାର୍ଡ଼ୱାର୍କ କଲା, ବହୁତ ପରିଶ୍ରମ କଲା, ଆଉ ବାବାଙ୍କ ଆଶୀର୍ବାଦରୁ ସେ ଜିନିଷଟା ହେଲା। ଏମିତି ଲାଇଫ୍ରେ ଆମକୁ ବହୁତ ଜଣ ଲୋକ ବାଟରେ ଦେଖାଯିବେ, ବହୁତ ଜ୍ୟୋତିଷ, ବହୁତ କିଛି ସମସ୍ତେ କୁହନ୍ତି କି ଆଉ ଏଇ ଜିନିଷଟା ତୋ ଦ୍ୱାରା ହେବନି, ଏଇ ଜିନିଷଟା ତୋ ଭାଗ୍ୟରେ ନାହିଁ। ସେତେବେଳକୁ ଯଦି ଏ ଜିନିଷଟା ସେ ଜ୍ୟୋତିଷ କହିଲା, ଫିର୍ ବି ବାବାଙ୍କ ଆଶୀର୍ବାଦରୁ ହେଲା। ତ ଆମେ ସବୁବେଳେ ସେତିକି ବାବାଙ୍କ ଉପରେ ଭରସା ରଖ ଯେ ତୁମକୁ ଯିଏ କହୁଛି ନା ଏଇ ଜିନିଷଟା ତୋର ହେବନି, ବିଶ୍ୱାସ କରନି। ସବୁବେଳେ ନିଜ ବାବାଙ୍କ ଉପରେ ଭରସା ରଖ ଯେ ମୋ ବାବା ଅଛି ନା, ଏ ଜିନିଷ ନିହାତି ହେବ। ଭାଗ୍ୟଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ କରେ। ଆମେ ଯଦି ବାବାଙ୍କୁ ସବୁ ଜିନିଷ ସମର୍ପିତ ଦେବା ନା, ତାହେଲେ ବାବାଙ୍କ ଆଶୀର୍ବାଦରୁ ବହୁତ ଅସମ୍ଭବ କାମ ବି ସମ୍ଭବ ହେଇଛି। ଯେଉଁ ଜିନିଷ ସମସ୍ତେ କହିଦିଅନ୍ତି ଏଇ ଜିନିଷଟା ତୋର କେବେ ହେବନି, କି ଏଇ ଚାକିରିଟା ତୋର କେବେ ବି ହେବନି, କି ତୋ ଭାଗ୍ୟରେ ଏଇ ଚାକିରି ନାହିଁ, କିନ୍ତୁ କେବଳ ବାବାଙ୍କ ଉପରେ ଥିବା ବିଶ୍ୱାସ ହିଁ ଆମକୁ ଏଇ ଚାକିରି ଦେଇଛି। ତ ସବୁବେଳେ ବିଶ୍ୱାସ ରଖିଥିବ ବାବାଙ୍କ ଉପରେ। ତୁମକୁ ଯିଏ ଯେତେ ବି କହୁ ଏଇ ଜିନିଷ ତୁମ ଦ୍ୱାରା ହେବନି, ହେଲେ ବି ତୁମେ ତୁମ ବାବାଙ୍କ ଉପରେ ବିଶ୍ୱାସ ରଖୁଥିବ, ଦିନେ ନା ଦିନେ ସେ ଲୋକ ନିଶ୍ଚିନ୍ତ ଚୁପ୍ ହେବ। କାହିଁକିନା ମୋ ବାବା ପା ଅଛି, ମୋ ବାବା ଥାଉ ଥାଉ କ'ଣ ମୋର ଏଇ ଜିନିଷଟା ହେବନି? ଏମିତି ପସିବୁଲ୍ କେବେ ବି ନୁହଁ। ତୁମ ବାବାଙ୍କ ଉପରେ ଭରସା ରଖିଥିବ ନା, ଯଦି ଯେଉଁ ଜିନିଷ ଭାଗ୍ୟରେ ନଥିବ ନା, ସେ ଜିନିଷ ବାବା ଚେଞ୍ଜ କରିଦିଅନ୍ତି, ଆଉ ଆମ ଭାଗ୍ୟରେ ଆମକୁ ସେ ଜିନିଷଟା ବାବା ଦେଇଦିଅନ୍ତି। ତା ପାଇଁ କ'ଣ ଦରକାର? ତା ପାଇଁ ଦରକାର କେବଳ ଦୁଇଟା ଜିନିଷ, ଯେଉଁଟାକି ବାବା କହିଛନ୍ତି। ଗୋଟେ ହେଲା ଶ୍ରଦ୍ଧା, ଆଉ ଗୋଟେ ହେଲା ସବୁରି। ଶ୍ରଦ୍ଧା ମାନେ ହେଲା ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ବାସ୍, ଏଇ ଦୁଇଟା ଜିନିଷ ଆମେ ଯଦି ବାବାଙ୍କ ଉପରେ ରଖିଲେ, ବାବାଙ୍କ ଉପରେ ବିଶ୍ୱାସ କଲେ ଆଉ ଧୈର୍ଯ୍ୟ ଧରେ, ନିଶ୍ଚିନ୍ତ ଦିନେ ନା ଦିନେ ଆମକୁ ସଫଳତା ନିଶ୍ଚିନ୍ତ ମିଳିବ। ବାସ୍,